ସାମାଜିକ ନ୍ୟାୟ ଓ ସମାନତା ପାଇଁ ଜାତିଭିତ୍ତିକ ଜନଗଣନା ଆବଶ୍ୟକ ରାଜନୈତିକ ଦଳ କହୁଛନ୍ତି। ଏହାକୁ ନେଇ ଶ୍ରେୟ ରାଜନୀତି ବି ଆରମ୍ଭ ହୋଇଛି। ହିନ୍ଦୁ ଧର୍ମର ଜାତି ବିଷୟରେ ଅନେକ ଜାଣିଥିବା ବେଳେ ଜନଗଣନା ସମସ୍ୟା ହୋଇନପାରେ, କିନ୍ତୁ ସଂଖ୍ୟାଲଘୁଙ୍କ କ୍ଷେତ୍ରରେ କେମିତି ହେବ ଜନଗଣନା ତାହା ସମସ୍ୟା ସୃଷ୍ଟି କରିଛି। କାରଣ ଦେଶରେ ଏଭଳି ଅନେକ ଧର୍ମ ରହିଛି ଯେଉଁ ଧର୍ମରେ ଜାତି ଶବ୍ଦ ନାହିଁ। ଏହାକୁ ବୁଝିବା ପାଇଁ ଆମେ ଚାରୋଟି ସଂଖ୍ୟାଲଘୁ ସମ୍ପ୍ରଦାୟ ସମ୍ପର୍କରେ ବୁଝିବାକୁ ଚେଷ୍ଟା କରିଥିଲୁ। ଓଡ଼ିଶା ସମେତ ଭାରତର ବିଭିନ୍ନ ପ୍ରାନ୍ତରେ ରହିଛନ୍ତି ଲକ୍ଷାଧିକ ଇସଲାମ ଧର୍ମାବଲମ୍ବୀ। କୋରାନକୁ ପଢ଼ିଥିବା ଆଉ ଏହାକୁ ବୁଝିଥିବା ମୁସଲମାନ କହନ୍ତି କୋରାନରେ ଜାତି କଥା ନାହିଁ, କିନ୍ତୁ କାଳକ୍ରମେ ଇସଲାମରେ ଭିନ୍ନ ଭିନ୍ନ ଜାତି ସୃଷ୍ଟି ହୋଇଛି। ଅନେକ ନିଜକୁ ସାଧାରଣ ବର୍ଗ କହନ୍ତି ତ ଅନେକ କହନ୍ତି ଆମର ଜାତି ବୋଲି କିଛି ନାହିଁ। ଠିକ୍ ସେହିପରି ଖ୍ରୀଷ୍ଟ ଧର୍ମାବଲମ୍ବୀ କହନ୍ତି ବାଇବେଲରେ କୌଣସି ଜାତି ସମ୍ପର୍କରେ ଲେଖାଯାଇ ନାହିଁ, କିନ୍ତୁ ହିନ୍ଦୁ ଆଦିବାସୀରୁ ଖ୍ରୀଷ୍ଟ ଧର୍ମକୁ ଆପଣାଇଥିବା ଲୋକେ ନିଜକୁ ଆଦିବାସୀ କହୁଥିବା ବେଳେ ଅନୁସୂଚିତ ଜାତି ନିଜକୁ ସାଧାରଣ ବର୍ଗ ବୋଲି କହୁଛନ୍ତି।
କନଫ୍ୟୁଜନ୍ ତ ଟିକେ ବହୁତ ନିଶ୍ଚୟ ରହିବ। କନଫ୍ୟୁଜନ୍ ମାନେ କ'ଣ, ବେସିକାଲି ତ ଇନ୍ ଇଣ୍ଡିଆନ୍ କଣ୍ଟେକ୍ସଟରେ ସେମାନେ ମୁସଲିମ୍ସ ମାନେ କାଷ୍ଟ ସିଷ୍ଟମରେ ବିଲିଭ୍ କରୁଛନ୍ତି, ମାନେ କରୁନ, ମାନେ ଇସଲାମରେ ତ ନାହିଁ, କିନ୍ତୁ ଏଠି କାଷ୍ଟ ସିଷ୍ଟମ ପ୍ରିଭେଲ୍ କରୁଛି କରି ଏମାନେ ବି ନିଜକୁ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦେଉଛନ୍ତି, so that they can also get be benefited. ସେମାନେ କିଛି ମାନେ ଉପକୃତ ହେଇପାରିବେ, ସେଥିପାଇଁ ଏହାର।
ଜାତିଭିତ୍ତିକ ଜନଗଣନା is not part of Christian belief. Christianity believes everybody is same, all the groups are same. କିନ୍ତୁ ଯେହେତୁ ଆମର ଯେହେତୁ ଏ ପର୍ଟିକୁଲାର କମ୍ୟୁନିଟି ମାନେ ଯେଉଁମାନେ କି ଖ୍ରୀଷ୍ଟିଆନ ଅଟନ୍ତି ବର୍ତ୍ତମାନ, they belong to certain original groups, ଯେମିତି ଟ୍ରାଇବ୍ସ ହେଲା, ସିଡ୍ୟୁଲ୍ କାଷ୍ଟ ହେଲା।
ଜାତି ବିରୋଧରେ ସ୍ୱର ଉଠାଇଥିଲେ ଗୌତମ ବୁଦ୍ଧ, ଆଉ ଏହାପରେ ଆରମ୍ଭ ହେଲା ବୁଦ୍ଧ ଧର୍ମ। ବୁଦ୍ଧ ଧର୍ମରେ ଥିବା ବୌଦ୍ଧ ଭିକ୍ଷୁ ହୁଅନ୍ତୁ ବା ବୌଦ୍ଧ ଉପାସକ, ସଭିଏଁ କୁହନ୍ତି ତାଙ୍କର ଜାତି ନାହିଁ। ସେହିପରି ଶିଖ ଧର୍ମାବଲମ୍ବୀ କହନ୍ତି ଆମ ଧର୍ମରେ ଉଚ୍ଚ ନୀଚ ବୋଲି କିଛି ଶବ୍ଦ ନାହିଁ।
ଭଗବାନ ବୁଦ୍ଧଙ୍କର ନିୟମ ଅନୁସାରେ ସମସ୍ତେ ସମାନ, ଏତେ ଜାତି କିଛି ନାହିଁ। ଯିଏ ଘର ତ୍ୟାଗ କରେ, ସନ୍ନ୍ୟାସ ଗ୍ରହଣ କଲା, ସେ ଭିକ୍ଷୁ ହେଲା, ଭିକ୍ଷୁ ଭିକ୍ଷୁଣୀ ହେଲେ। ତାପରେ ଯିଏ ଅଛନ୍ତି, ଯିଏ ତାଙ୍କର ନିୟମ ଚାଲିଲା, ସେ ବୁଦ୍ଧିଷ୍ଟ ହେଲେ, ବୁଦ୍ଧଙ୍କର ପାଥ ଉପରେ ଯିଏ ଚାଲିଲେ, ଉପାସକ ଉପାସିକା, ଏଇ ଚାରିଟା କହିଛନ୍ତି, ଜାତି କିଛି ନାହିଁ।
ଆମ ଧର୍ମରେ ଆଉ ଜାତି ପ୍ରତି କିଛି ନାହିଁ, ସମସ୍ତେ ସମାନ। ରଜା ଯାହା ଶିଖ ହେଲେ, ଗୋଟେ ଭିକାରୀ ଶିଖ ହେଲେ ବି ସେ ମିଶିକି ଲଙ୍ଗର ଖାଇବେ। ଗୁରୁ ନାନକ ଦେବଜୀ ବସେଇଗଲେ, ସେଥିପାଇଁ ସବୁ ଲଙ୍ଗର ପ୍ରଥା ଆରମ୍ଭ ହେଇଛି।
ଖୁବ୍ ଶୀଘ୍ର ଦେଶରେ ଜାତିଭିତ୍ତିକ ଜନଗଣନା ହେବାକୁ ଯାଉଛି। ଜାତି ଜନଗଣନା ହେଲେ ଅନେକ ପଛୁଆ ବର୍ଗ ସରକାରୀ ସୁବିଧା ପାଇବେ ବୋଲି ବିଶେଷଜ୍ଞ ମତ ଦେଉଛନ୍ତି। କିନ୍ତୁ ଯେଉଁ ଧର୍ମରେ ଜାତି ପ୍ରଥା ନାହିଁ, ସେହି ଧର୍ମରେ କିଭଳି ହେବ ଜାତିଭିତ୍ତିକ ଜନଗଣନା, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।